ବୋଲେ ଦିହି ମୋର୍ ଦରଦ କରିକିନା ଏନ୍ତା ଲାଗୁଛେ ନାଇଁ ଯେନ୍ତା କି।
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ।
ଚଉଲକେ ନେଇକି ଆମେ ଗରମ ପାନି ଦେଇକରି ଧୋଇସି। ଗରମ ପାନି ଦେଇକରି ଧୋଇଲେ ନେଇକେ ମଇଲା ଟିକେ ପରଛା କରି ଯାଏସି। ବହୁତ ଗରମ ଥିଲା ତ ସେଥିର୍ଲାଗି ମୁଇଁ ଆଉ କପେ ନିକେ ଥଣ୍ଡା ପାନି ମିଶେଇକରି ସେଟାକେ ମୁଇଁ ଭଲସେ ଧୋଇଦେଲି। ଆଉ ସିଆଡ଼େ ନିକେ ଫୁଲ୍ ଗଛ ମାନେ ଅଛେ ନିକେ, ସେ ବେଲେ ଗରମ ପାନିକେ ସିଆଡ଼େ ନେଇ ଢାଲି କରି ଇଟା ଆଡ଼େ ଢାଲଲି। ସେକେଣ୍ଡ ଟାଇମ୍ର ଚଉଲ୍ ଧୁଆ ପାନିକେ ସେଟାକେ ମୁଇଁ ଫୁଲ୍ ଗଛ ମାନକେ ଦେଇଦେଲି।
ଚଉଲକେ ଧୋଇ ଧୁଆ କରି ଆନଲି, ଇହାଦେ ଚଉଲ ଲଗେଇ ଦଉଛେଁ। ଟିକା ହେବା ଆମର୍ ଘରେ ବନ୍ଧାକୋବି ତୁନ୍, ସେଥିର୍ଲାଗି ନିକେ ଉପରର୍ ଦୁଇ ପତର୍କେ ମୁଇଁ ଅଲଗେଇ ଦେସି। ସେଠାନେ କଲିଆ କଲିଆ ଭାଗିର୍ ହେଇଥିସି ନା, ସେଥିର୍ଲାଗି ମୁଇଁ ଅଲଗେଇ ଦେଲି। ବନ୍ଧାକୋବିର ପତର୍ ଅଲଗେଇ ଦେଇ ସାରିଲା ପରେ ଇହାଦେ ମୁଇଁ ପନଖିତୁ କୋବିର ଢେଣ୍ଟିକେ କାଟିକିରି ଅଲଗେଇ ଦେମି। ଆଉ ବନ୍ଧାକୋବିକେ ନେଇକେଁ ଫାଲ୍ ଫାଲ୍ କରିକିନା ଛୋଟ୍ ଛୋଟ୍ ପତଲା ପତଲା କରିକିନା କାଟ୍ମି। ମତେ ନିକେ ଚକୁରେ ଟିକେ କାଟି ନାଇଁ ଆସେ। ମୁଇଁ ଛୋଟ୍ ବେଲୁ ହିନ ନିକା ପନଖିତେ ହିନ କଟା ବଛା କର୍ସି ହେଲେ ସେଥିର୍ଲାଗି ମତେ ଚକୁଥୁ କାଟି ନି ଆସେ ହେତେ ଭଲ୍ସେ। ହେଲେ ନିକା ଟମାଟର୍, ପିଆଜ୍ ହେଟା ମାନେ ଟିକେ କାଟି ଆଏସି, ହେଲେ ପତଲା ପତଲା କରିକିନା କାଟି ନେଇ ଆସେ ବନ୍ଧାକୋବି। ଆଉ ଗୁଟେ ନିକା ଦେଶୀ ଷ୍ଟାଇଲ୍ ଅଛେ। ମୋର୍ ବାପାକେ ଯଦି ନିକା ମୁଇଁ ବନ୍ଧାକୋବି କଟେଇ ବେଲେ ନିକା ଗୁଟେ ଗ୍ଲାସ୍ ଗୁଟେ ଆନିକରି ନିକା ସେତୁ ଖୁପି ଖୁପି କରି ନିକା ସେ ବନ୍ଧାକୋବିକେ କାଟ୍ସି ବେଲେ ସେତୁ ନିକା ବହୁତ ଛୋଟ୍ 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 ସେ ଚଉଲ୍ ଭଲିଆ ପୁରା ଗୁଣ୍ ଗୁଣ୍ ହେଇଯାଏସି। ମୁଇଁ ଯେତେବେଲେ ଛୋଟ୍ ଥିଲି, ସେତେବେଲେ ମୋର୍ ମା' ଯେତେବେଲେ କୋବି କାଟୁଥିଲା, ସେନ ମୁଇଁ ବସିକରି ଜଗିଥାଏଁ, କେତେବେଲେ ସେ କୋବି ଢେଣ୍ଟି କାଟି ଦେଇ ସାରିଲା ପରେ ଛାଞ୍ଚିକରି ମତେ ଦେବା ବେଲେ ଖାଏମି ବୋଲିକରି। ମୋର୍ ମା' ମତେ ନିକେଁ ହେନ୍ତା କୋବି ଢେଣ୍ଟି ଛାଞ୍ଚି ଛାଞ୍ଚି ଦେଲେ ନିକେଁ ମୁଇଁ ହେନ୍ତା ଖାଇଦିଏଁ, ଏକା ବହୁତ ବଢ଼ିଆଁ ଲାଗ୍ସି। ତ ଆଜିକା ବି ନିକେଁ ମୁଇଁ ହେନ୍ତା ଢେଣ୍ଟି ଗୋଟେ ଛାଞ୍ଚିକରି ଖାଏଲି। କୋବିର ସାଙ୍ଗେ ମଟର୍ ଚନା ବି ଦେମି। ମଟର୍ ଚନା ଦେଲେ କୋବି ତୁନ୍ ଟିକେ ଆଉ ଟିକେ ଟେଷ୍ଟି ହେଇଯାଏସି। ତ ଇହାଦେ ମୁଇଁ ମଟର୍ ଆନିଛେଁ। ଇ ମଟର୍କେ ଇହାଦେ ନିକେଁ ମୁଇଁ ଭଲ୍ସେ ଉଛଲେଇ ପକାମି। ଇ ମଟର୍ ଚନାକେ ପୁଡ଼େଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି ଆରୁ ସିଝେଇ କରି ବି। ଆଉ ଯେତେବେଲେ ନିକେ ମଟର୍ ଶସ୍ତା ହେଇଯାଏସି, ସେତେବେଲେ ଆମର୍ ଘରେ ନିକେ ଆମେ ପୁଡ଼େଇ ପୁଡ଼େଇ ନାଇଁ ତ ସିଝେଇ କରି ଆମେ ଖାଏସୁଁ। ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କରି କେତେବେଲେ କବାର୍ ବି ସରିଗଲା ଜନା ନେଇଗଲା। ଚଲୋ, ମଟର୍ ଉଛଲା ତ ସରିଗଲାନ। ଇହାଦେ ମୋର୍ ମଟର୍ ଚନାକେ ଇହାଦେ ମୁଇଁ କୋବି ସାଙ୍ଗେ ମିଶେଇ ଦେମି। ତ ତମେ ମାନେ ଭାବୁଥିବ କି ମଟର୍ ଚନାକେ ତ ହେତୁ ମିଶାଲେ ବିଲି ହିନ ଏକା ଯିବା ସିଝାଲା ବେଲକେ, ତ ହେନ୍ତା କିଛି ବି ନାଇଁ ହୁଏ। ଇହାଦେ ଟିକେ ମଟର୍ ଚନା ନିକେ ଟିକେ ବେଶୀ ଟାନ୍ ଅଛେ, ବେଲେ ବତରି ଗଲାନ କିନି, ବେଲେ ସେଥିର୍ଲାଗି କୋବି ସାଙ୍ଗେ ଯଦି ଦେଲେ ନିକେ ସେଟା ଭଲ୍ସେ ସିଝବା, ନାଇଁ ତ ମଟର୍ ଚନା ସିଝେ ଇନ ଏକା ନି। ସବଜି କାଟୁନ୍ କାଟୁନ୍ ଇଆଡ଼େ ମୋର୍ ଭାତ୍ ବି ହେଇସାରିଲାନ। ଇହାଦେ ମୁଇଁ ଭାତ୍କେ ଛାନିଦେମି। ତେଲ୍ ଗରମ ହେଇସାରିଲାନ, ଇହାଦେ ସୁର୍ଷ ଦେମି। କୋବିକେ ଛୁପି ଛୁପି ଧୁଇମି ଆରୁ କଢ଼େଇରେ ଦେମି। ତ ଅଧା ଲୋକ୍ କହେସନ୍ କିନି, ପହେଲା ସବଜିକେ ଧୁଇ ପକାବ, ତାପରେ କାଟ୍ବ ବୋଲିକରି। ତ ମୋର୍ ତ ଆଦତ୍ ହିନ ଏନ୍ତା ଅଛି କି ପହେଲା ନିକେ ମୁଇଁ ସବଜି କାଟ୍ମି ଆଉ ତାପରେ ଧୁଇମି। क्या करूँ फ्रेंड्स, मैं तो आदत से मजबूर। କୋବି ଦେଇ ସାରିଲା ପରେ ଇହାଦେ ଦେମି ମଟର୍ ଚନା। ମଟର୍ ଚନା ଧୁଇଲା ବେଲକେ ତଲି ପଡ଼ିଯାଇଥିଲା, ଫେର୍ ଏଇଟା ଛାନି କରି ଏଇଠୁ ଲଗଉଛେଁ। ଇହାଦେ ଦେମି ନୁନ୍, ହଲ୍ଦି। ବହୁତ ସିମ୍ପଲ୍, ଏଇଠୁ ମସଲା ମସଲି କିଛି ବି ନାଇଁ ଦିଏ, ମୋର୍ ମା' ବାପା ଖାଇବେ ନା, ସେଥିର୍ଲାଗି। ଯେନ୍ଟା ତେଲ୍ ମସଲା ବେଶୀ ଥିସି ନିକେଁ, ସେ ଜିନିଷ୍ଟା ମୁଇଁ ହିଁ ନ ଖାଏସି, ମୋର୍ ମା' ବାପାକେ ଦିଆ ନାଇଁ ହୁଏ। ଆଉ ସେଦିନ ସିମ୍ପଲ୍ ହିସାବେ ଗୁଟେ ଅଲଗା କରିକିନା ତୁନ୍ ରନ୍ଧା ହେଇଥିସି, ଯେନ୍ଟାକି ମୁଇଁ ଦେଖେଇ ନି ପାରେ। ସେ କେଭେ ଦେଖାସି ଆଉ କେଭେ ନାଇଁ ବି ଦେଖାଏ। ଆଉ ସବୁଦିନ ଆମର୍ ଘରେ ମସଲା ତୁନ୍ ତ ନାଇଁ ହୁଏ। 2 ଦିନ ଲାଗି ଲାଗି କାଠ ଫଟାଲି ଯେ ନାଇଁ, ମୋର୍ ଦେହେ ମୋର୍ ନିକେଁ ଏନ୍ତା ଦରଦ ହେଇକରି ପୁରା ଜର୍ ଆନ୍ଲା ଭଲିଆ ଲାଗୁଛେ। ବେଲେ ଟିକେ ବେଲ୍ ଯାଏ ଇହା ଶୁଇକରି ଉଠୁଛେଁ। ତ ଘରର୍ କବାଟ୍ ନୁହେଁ କରବାର୍ ତାଲି। ଇହାଦେ 5 ବଜିଛେ ବେଲ୍ ହଉର, ବେଲେ ରନ୍ଧା ବଢ଼ା ଷ୍ଟାର୍ଟ ନୁହେଁ କରବାର୍ ତାଲି। ମୋର୍ ମା' ବାବା ହାଡ଼େ ନିକେଁ ଯାଇଛନ୍ ଖରା ତାପି। ମତେ ବି ଟିକେ ଶୀତ୍ ଶୀତ୍ ଭଲିଆ ଲାଗୁଛେ, ବେଲେ ଇହାଦେ ଯିମି ଖରା ତାପବାର୍ ଲାଗି। ଜର୍ ଏନ୍ତା ବେଲେ ଦିହି ମୋର୍ ଦରଦ କରିକିନା ଏନ୍ତା ଲାଗୁଛେ ନାଇଁ, ଯେନ୍ତା କି ନିକେ ମୁଇଁ ଭାର୍ ଭାର୍ କାଠ୍ ଫଟେଇଛେଁ ଭଲିଆ। ଗୁଡ଼ାଦୁ ବାଗିର୍ ହିନ କାଠ୍ ଫଟେଇଛେଁ। ର ଦେଖେଇ ଦଉଛେଁ ତମକେ ମନକେ। ଆଏ ଦେଖ, ଏଇଟା ଏତ୍କି କାଠ ଅଛେ। ଗୁରୁବାର ଦିନୁନୁ କାଠ ଫଟାବା ଷ୍ଟାର୍ଟ କରିଥିଲି। ଗୁରୁବାର ଶୁକ୍ରବାର ଫଟାଲି, ଆଜିକା ନାଇଁ ଫଟେଇନ, ଆଜିକା ଭଲ୍ ନାଇଁ ଲାଗ୍ଲା। ବୋଲେ 3 ଦିନ ଜାଲନୁନ ଆର୍ ଏତ୍କି କାଠ ଇଟା ଅଛି। ହେଲେ ନି ଗୁର୍ଦୁଟେ ଟାନ୍ କରୁଛେ। ପିଲା ଗୋଟେ ଯଦି ହେଇଥିତା ବେଲେ ନିକେଁ 2 ଦିନ ପୁରା ଭରନ୍ ଭରନ୍ କାଠ ନିକେଁ ଫଟେଇ ଦେଇଥିତା। ହେଲେ କାଁ କରବ, ମୋର୍ ତ ଚୁଟ୍ ନିକେଁ
ସିଧା ସିଧା ପଡ଼େ ହିଁ ନ ନି, ଯେନ୍ତା ପାରଲି ସେନ୍ତା। ବେଲେ ଗୁଟେ ଫାଲ୍ କାଠ ନିକା ବାହାର୍ କରାବାର୍ ଲାଗି ନିକା ମତେ 10-12 ଚୋଟ୍ ନିକା ପକାବାର୍କେ ପଡୁଥିଲା। ସେଟା ଫେର୍ ନିକା ଯେହିଁ ତେହିଁ ବାଜେ, ସିଧା ସିଧା ନାଇଁ ହିନ ବାଜୁଥାଇ। ମୁଇଁ ଏନ୍ତା ନିକା ଘରର୍ ଲାଗି କାଠ୍ ଫଟାସି, ହେଲେ କେଭେ କେନ୍ତା ନିକା ଟିକେ ଟିକେ ଦୁଇ ତିନ୍ ଖଣ୍ଡ ଫଟାସି ନ ହେନ୍ତା ନ। ବେଲେ ଦୁଇ ତିନ୍ ଫାଲ୍ ଛୋଟ୍ ଛୋଟ୍ କାଠ୍ ମାନେ ଫଟାସି, ହେଲେ ଫଟ୍ ଫଟ୍ ଫାଟି ଯାଏସି। ଇଟା ତ ନିକା ପୁରା ବଢ଼େ ବଢ଼େ ବୁନ୍ଦ୍ ଅଛେ କିନି, ବେଲେ ଫଟାବାର୍ ଲାଗି ମହା ମୁସ୍କିଲ୍ ହେଇଯାଉଛେ ମୋର୍ ଲାଗି। ଆଉ ଏଇଠାନେ ନିକା ଦେ ମୋର୍ ମା ବୁଆ ଏଠାନେ ଖରା ତାପୁଛନ୍। ଆଜିକା ଭାତ୍ କିଏ ରାନ୍ଧବା? ଭାତ୍ ନି ଖାଉ? ହାଁ? ମୁଇଁ କାହିଁ ଯାତି? କାହିଁ ନାଇଁ ତ? କାହିଁ ନାଇଁ?
କିଏ ରାନ୍ଧବା? ମୁଇଁ ରାନ୍ଧବି।
ରାନ୍ଧବୁ? ଆଉ ପୁଡ଼େଇ ଢୁଡ଼େଇ ହେବୁ ଆଉ ଶୁଇଥିବୁ। ଫେର୍ ହେନ୍ତା ଗୋଡ଼ ପୁଡ଼େଇ ହ।
କିଏ ଖାଇବା ଭାତ?
ନି ଖାଉ ଭାତ?
ଏଇ।
ମା ଗୋ, ତୁଇ ବି ଭାତ ନି ଖାଉ? କାଣା ଖାଇବ ସେନେ ରାତି? ହାଁ?
ପକୋଡ଼ା।
ବୋଇଲେ ରୁଟି ବଲ୍। ଏତ୍କି ତୁଡ଼େ ଶୀତ୍ କରସି ନିକେଁ, ରୁଟି ବନାବାର୍ ଲାଗି ବହୁତ କଥରା ଲାଗ୍ସି। ଆଉ ତାପରେ ଇହାଦେ ନିକେ ଆମେ ଯିମି, ଚାହା ଟିକେ ବନାମି, ମେଡ଼ିସିନ୍ ଖାଏମି, ତାର୍ପରେ ଯାକି ନିକେଁ ବାକି କବାର୍ ଟିକେ କର୍ ଭଲ୍ ଲାଗ୍ବା।